ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି 2026 ନୂତନ ବର୍ଷରେ ଆପଣଙ୍କ ଜୀବନଟି ବଦଳିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ବାଧାବିଘ୍ନ ଆସିଥିଲା, ତାହା ମଧ୍ୟ ଦୂର ହେବାକୁ ଯାଉଅଛି। ତେଣୁ ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ, ଜୟ ମହାଦେବ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଥମତଃ ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ, ଯାହାକି ଆପଣଙ୍କର ଗୁରୁସ୍ଥାନରେ ଗୋଚର କରିଛନ୍ତି ଏବଂ ଏହି ବର୍ଷକ ସାରା ପାଇଁ ଆପଣଙ୍କର ଗୁରୁସ୍ଥାନରେ ରହିବେ। ଶୁକ୍ର ମହାଗ୍ରହ ଖାସ କରି ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ ଦେବେ। ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କର କ୍ୟାରିୟରରେ ବହୁତ ମାତ୍ରାରେ ଅପରଚ୍ୟୁନିଟି ଆସିବ ଏବଂ ଆପଣ ଦେଖିବେ, ଯଦି ଚାକିରି ମିଳୁନଥିଲା, ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ଆପଣଙ୍କୁ ବହୁତ ମାତ୍ରାରେ ସୁଯୋଗ ଆସିବ, ଯାହାକୁ ଆପଣ ଯଦି ୟୁଟିଲାଇଜ୍ କରିପାରିବେ, ତେବେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଫଳପ୍ରଦ ହୋଇପାରିବ। ଆପଣଙ୍କର ଏହି 2026ରେ କ୍ୟାରିୟରକୁ ନେଇ ବହୁତ ମାତ୍ରାରେ ଆପଣ ଡିପ୍ରେସନରେ ରହୁଥିଲେ, ବହୁତ ମାତ୍ରାରେ ଷ୍ଟ୍ରେସ୍ ଫିଲ୍ ମଧ୍ୟ କରୁଥିଲେ, ଦେଖିବେ ସେଗୁଡ଼ିକ ସବୁ ଦୂର ହୋଇଯିବ। ଆପଣଙ୍କୁ ବହୁତ ମାତ୍ରାରେ ଭଲ ଫଳପ୍ରଦ ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଚାକିରି ଯଦି କରିଥାନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ହେବ। ଯଦି ଆପଣ ଏକ ବିଜନେସ୍ କରିଥାନ୍ତି, ତେବେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଉନ୍ନତି ଘଟିବ। ଆପଣଙ୍କର ବିଜନେସ୍ ଧୀରେ ଧୀରେ ଗ୍ରୋ କରିବାକୁ ମଧ୍ୟ ଲାଗିବ। ଦେଖିବେ, ଆପଣ ବହୁତ ମାତ୍ରାରେ ଫଳପ୍ରଦ ହେବେ। ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ସପ୍ତମ ଘରେ ରହିଲେ ଦେବଗୁରୁ ବୃହସ୍ପତି, ଯାହା ଆପଣଙ୍କ ପାଇଁ ଶୁଭ ମନାଯାଇଥାନ୍ତି ଏବଂ ଆପଣଙ୍କର ଅନୁକୂଳରେ ମଧ୍ୟ ଅଛନ୍ତି, ଯାହାକି ଆପଣଙ୍କର ଜ୍ଞାନ ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ର ଉପରେ ଧ୍ୟାନ ଦେଇଥାନ୍ତି କି ଆପଣଙ୍କର ପରିବାର କିପରି ବଦଳିବେ, ଅର୍ଥାତ୍ ମାନେ ଆପଣଙ୍କର ପରିବାରର ସ୍ୱଭାବ କିପରି ରହିବ ଆପଣଙ୍କର ଏହି ବର୍ଷକ ପାଇଁ ଏବଂ ଆପଣଙ୍କର ଆୟ ବ୍ୟୟର ସ୍ଥିତି ମଧ୍ୟ ଦେବଗୁରୁ ବୃହସ୍ପତି ସ୍ଥିର କରିଥାନ୍ତି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଥିବାରୁ ଆପଣଙ୍କ ପାଇଁ ବହୁତ ମାତ୍ରାରେ ସୁଖ ଶାନ୍ତିର ଜୀବନ ଆଣିବେ। ଯେମିତିକି ଆପଣଙ୍କର ପରିବାରରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, କୌଣସି ଚାକିରିରେ ଉନ୍ନତି କରିବେ। ଯଦି କୌଣସି ପରୀକ୍ଷାର୍ଥୀ ଅଛନ୍ତି, ପରୀକ୍ଷାର୍ଥୀ ମଧ୍ୟ ଭଲ ନମ୍ବରରେ ଉତ୍ତୀର୍ଣ୍ଣ କରିବେ ଏବଂ ଆପଣଙ୍କର ପରିବାର କ୍ଷେତ୍ରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ହେଉନଥିଲା, ଆପଣଙ୍କର ପରିବାର ମଧ୍ୟରେ ବହୁତ ବାଦ ବିବାଦ ଲାଗି ରହୁଥିଲା, ସେଥିରୁ ଆପଣ ବହୁତ ମାତ୍ରାରେ ପାର ପାଇବେ। ଦେଖିବେ, ଆପଣଙ୍କର ପରିବାର କ୍ଷେତ୍ରରେ ବହୁତ ମାତ୍ରାରେ ଉନ୍ନତି ଆସିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଭୁଲ ବୁଝାମଣା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯଦି ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ହୋଇଥିଲା, ସେଥିରେ ମଧ୍ୟ ଆପଣଙ୍କୁ ସାନ୍ତ୍ୱନା ମିଳିବ ଏବଂ ଆପଣଙ୍କୁ ସେଥିରେ ମଧ୍ୟ ଦେଖିବେ, ଆପଣଙ୍କର ପ୍ରେମ ଜୀବନଟି ମଧ୍ୟ ସୁଖ ଶାନ୍ତିରେ ରହିବ। ଆମେ ଯଦି ଆପଣଙ୍କର ଦେଖିବା, ଶନି ଆପଣଙ୍କର ନବମ ଘରେ ରହିଲେ, ଯାହାକି ଶନିଙ୍କର ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କର ରାଶିରେ ଏବଂ ଆପଣଙ୍କ ରାଶି କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଶନିଙ୍କର ଚଳନ ବହୁତ ମାତ୍ରାରେ ପ୍ରଭାବ ପକାଇଥାନ୍ତି ଏବଂ ଶନି ହେଉଛନ୍ତି କର୍ମଫଳଦାତା। ତେଣୁ ଆପଣ ଯେତେ ମାତ୍ରାରେ ଭଲ କର୍ମ କରିବେ, ସେହି ଅନୁସାରେ ଆପଣ ଫଳପ୍ରଦ ପାଇବେ। ଶନି ଆପଣଙ୍କର ନବମ ଭାଗରେ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ଏବଂ ଆପଣଙ୍କର ନବମ ଘରେ ଶନିଙ୍କର ଚଳନ ଏହା ଭାଗ୍ୟରେ ଥିଲେ ମିଳେ, ଯାହାକି ଆପଣଙ୍କର ଏହି 2026ରେ 6 ମାସ ପାଇଁ ଶନି ଆପଣଙ୍କର ନବମ ଘରେ ରହିବେ ଏବଂ ଆପଣଙ୍କ ଜୀବନଟିକୁ ମଧ୍ୟ ପରିବର୍ତ୍ତନ କରାଇଦେବେ। ଦେଖନ୍ତୁ, ଶନି ଆପଣଙ୍କ ଘରେ ନବମ ଘରେ ଅଛନ୍ତି, ଯାହାକି ବହୁତ ଭଲ କଥା। ତେଣୁ ଆପଣ ଯେତେ ମାତ୍ରା ବି ପାରିବେ ଆହୁରି କିଛି ଭଲ କାର୍ଯ୍ୟ କରନ୍ତୁ, ଯେମିତିକି ଆପଣ କିଛି ଦାନ କରନ୍ତୁ, କୌଣସି ଅର୍ଥଦାନ ହେଉ କିମ୍ବା ଖାଦ୍ୟଦାନ ହେଉ କିମ୍ବା ବସ୍ତ୍ରଦାନ ହେଉ, ଆପଣଙ୍କ ଦ୍ୱାରା ଯେପରି ସମ୍ଭବ ହୋଇପାରୁଛି ଆପଣ କିଛି ଦାନ କରନ୍ତୁ। ଦେଖିବେ ଶନି ମଧ୍ୟ ଆହୁରି ପ୍ରସନ୍ନ ହେବେ। ଖାସ୍ କରି ରୋହିଣୀ ଜାତ ବୃଷ ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ, ରୋହିଣୀ ଜାତ ବୃଷ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଉନ୍ନତି ଆସିବ। ଆପଣଙ୍କର ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ। ଏବେ ଦେଖିବା ଶନି ଆପଣଙ୍କର କ'ଣ ସବୁ ରଖିବେ। ଶନି ଫଳ ଆସିବା ନବମ ଘରେ ରହିବା ଫଳରେ ଆପଣଙ୍କର କୌଣସି ବାସଗୃହ ନିର୍ମାଣ କରିପାରିବେ। ଆପଣଙ୍କର ପରିବାର ମଧ୍ୟରେ କୌଣସି ଜମିକୁ ନେଇ ଯଦି ବାଦ ବିବାଦ ସୃଷ୍ଟି ହୋଇଥିଲା, ଦେଖିବେ ସେଇ ଜମି ଆପଣଙ୍କ ନାଁରେ ହୋଇଯିବ। ଯଦି କୌଣସି ଥାନାରେ ହେଉ କିମ୍ବା କୋର୍ଟରେ ଆପଣଙ୍କର କେସ୍ ଚାଲୁଥାଏ, ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବେ। ପୈତୃକ ସମ୍ପତ୍ତି ପ୍ରାପ୍ତ କରିବାର ସୁଯୋଗ ରହୁଅଛି ଏବଂ ଶତ୍ରୁ ମଧ୍ୟ ଆପଣଙ୍କର ଆଖପାଖରେ ରହିବେ ନାହିଁ, ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବେ। ଏ ତ ରହିଲା ଆପଣଙ୍କର 2026ର ବାର୍ଷିକ ରାଶିଫଳ। ଯଦି ଦେଖିବା ଆପଣଙ୍କର ଆୟ, ଆୟ ରହିବ ଆପଣଙ୍କର 15 ଭାଗ, ବ୍ୟୟ ରହିବ 5 ଭାଗ ଏବଂ ସ୍ଥିତି ରହିବ 10 ଭାଗ, ଯାହାକି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଫଳପ୍ରଦ କରିବ। ଯଦି ଆପଣ ଚାହୁଁଛନ୍ତି ଆହୁରି କିଛି ମାତ୍ରାରେ ଏହାକୁ ଆଗକୁ ନେବା ପାଇଁ, ତେବେ ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ। ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ, ଜଳଶାୟୀ ମଧ୍ୟ କରାନ୍ତୁ। ବେଲପତ୍ର ଚଢ଼ାଇ ଆପଣ ଯଦି ଜଳଶାୟୀ କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଉପରେ ମଧ୍ୟ ମହାଦେବଙ୍କର ଆଶୀର୍ବାଦ ରହିବ। ଯଦି ଆପଣଙ୍କୁ ସମୟ ବି ହେଉଛି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ, ହରେ କୃଷ୍ଣ ମା ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ଜୀବନରେ ସୁଧାର ଆସିବ, ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ମନ ମଧ୍ୟ ଶାନ୍ତି, ଆତ୍ମା ପୁଣ୍ୟ ପରିପ୍ରାପ୍ତି ହେବ। ଆପଣଙ୍କର ଦେଖିବାର ଦୃଷ୍ଟି ଏବଂ ଶୁଣିବାର, ଆପଣଙ୍କର ଯେଉଁ କର୍ଣ୍ଣରେ ଶୁଣନ୍ତି, ତାହା ମଧ୍ୟ ସବୁ ବଦଳିଯିବ। ତେଣୁ ଆପଣ ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶନିଦେବ, ଜୟ ମହାଦେବ ନିଶ୍ଚୟ ଲେଖିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।